ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ, ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ପାଖରେ ବିଭିନ୍ନ ପ୍ରକାରର ଅନ୍ନ ବ୍ୟଞ୍ଜନ ଭୋଗ ହୋଇଥାଏ। ଏହା ମା ବିମଳାଙ୍କ ନିକଟରେ ସମର୍ପଣ କରାଯାଏ। ତାପରେ ଏହାକୁ ମହାପ୍ରସାଦ ବା ଅଭଡ଼ା ବୋଲି କୁହାଯାଏ। ଏହା ବଢ଼ା ନ ହୋଇ ଗୋଟା କୁଡ଼ିଆରେ ଠାକୁରମାନଙ୍କୁ ଅର୍ପଣ କରାଯାଉଥିବାରୁ ଏହାକୁ ଅଭଡ଼ା ମଧ୍ୟ କୁହାଯାଏ। ଅଭଡ଼ା ନିର୍ମାଲ୍ୟ ଓ ମାହାର୍ଦ୍ଦ କୈବଲ୍ୟ ନାମରେ ମଧ୍ୟ ଜଣାଶୁଣା। କୈବଲ୍ୟ ଓ ଅଭଡ଼ା ମଧ୍ୟରେ ପାର୍ଥକ୍ୟ ହେଉଛି, କୈବଲ୍ୟକୁ ଦୁଇ ଆଙ୍ଗୁଠିରେ ଅର୍ଥାତ୍ କଣିକାଏ ଖାଇବାକୁ ହୁଏ, କିନ୍ତୁ ଅଭଡ଼ା ମନ ମୁତାବକ ପେଟପୂରା ଖିଆଯାଏ। ଶ୍ରୀମନ୍ଦିର ଭିତରେ ଥିବା ଗଙ୍ଗା ଓ ଯମୁନା ନାମକ ଦୁଇଟି କୂଅର ଜଳରେ ଅଭଡ଼ା ରନ୍ଧାଯାଏ। ଐତିହାସିକ ମତ ଅନୁସାରେ ଯଯାତି କେଶରୀ ଶ୍ରୀମନ୍ଦିରରେ ଅନ୍ନ ପ୍ରସାଦର ଆରମ୍ଭ କରିଥିଲେ। ପୁରୀ ଜଗନ୍ନାଥ ମନ୍ଦିରରେ ଠାକୁରଙ୍କ ଭୋଗ ଲଗାଯିବା ପରେ ଆନନ୍ଦ ବଜାରରେ ଏହାକୁ ଭକ୍ତମାନଙ୍କ ନିମନ୍ତେ ବିକ୍ରି କରାଯାଇଥାଏ। ଜଗନ୍ନାଥଙ୍କ ଭୋଗ ଦୁଇ ଭାଗରେ ବିଭକ୍ତ, ଶଙ୍ଖୁଡ଼ି ଭୋଗ ଓ ନିଶୁଙ୍ଖୁଡ଼ି ଭୋଗ। ଶଙ୍ଖୁଡ଼ି ଭୋଗ ମନ୍ଦିର ମଧ୍ୟରେ ପ୍ରସ୍ତୁତ କରାଯାଉଥିବା ବେଳେ ନିଶୁଙ୍ଖୁଡ଼ି ଭୋଗ ମନ୍ଦିର ବାହାରେ ପ୍ରସ୍ତୁତ ହୋଇଥାଏ। ଶୁଖିଲା ଭୋଗ ବା ଶୀତଳ ଭୋଗ ବଡ଼ଦେଉଳରେ ରଥ ଉପରେ ଓ ଶ୍ରୀଗୁଣ୍ଡିଚା ମନ୍ଦିରରେ ହୁଏ। ହେଲେ ଶଙ୍ଖୁଡ଼ି ଭୋଗ କେବଳ ରଥ ଉପରକୁ ଛାଡ଼ି ବଡ଼ଦେଉଳ ଓ ଶ୍ରୀଗୁଣ୍ଡିଚା ମନ୍ଦିରରେ ହେଉଛି। ପୂର୍ବରୁ ରଥ ଉପରେ ମଧ୍ୟ ଶଙ୍ଖୁଡ଼ି ଭୋଗ ହେଉଥିଲା। ଚାରିରୁ ଅଧିକ ମଠ ବା ଜାଗାଘର ଏହି ଶଙ୍ଖୁଡ଼ି ଭୋଗ କରୁଥିଲେ। ମାତ୍ର 80 ବର୍ଷ ଧରି ଏହି ପରମ୍ପରା ବନ୍ଦ ହୋଇଯାଇଛି। ଅଭଡ଼ାର ଆୟୁର୍ବେଦୀୟ ଭିତ୍ତିଭୂମି ଆସନ୍ତୁ ଜାଣିବା। ମହାପ୍ରସାଦ ସେବନ ମନୁଷ୍ୟକୁ ମୁକ୍ତି ପ୍ରଦାନ କରିଥାଏ ବୋଲି ବିଶ୍ୱାସ ରହିଛି। ଏହା ମାନବ ଶରୀରର କୌଣସି କ୍ଷତି କରିନଥାଏ। ମହାପ୍ରସାଦର ରନ୍ଧନ ଶୈଳୀକୁ ଦୃଷ୍ଟି ଦେଲେ ଜାଣିହୁଏ ଯେ ଏହା ସମ୍ପୂର୍ଣ୍ଣ ବାମ୍ଫ ଦ୍ୱାରା ପ୍ରସ୍ତୁତ ହୋଇଥାଏ। ରନ୍ଧନ କାର୍ଯ୍ୟରେ ବ୍ୟବହୃତ ପରିବାର ଚୋପା ଛଡ଼ା ଯାଇନଥାଏ। ମହାପ୍ରସାଦ ପ୍ରସ୍ତୁତରେ ଘିଅ ବ୍ୟତୀତ ଅନ୍ୟ କୌଣସି ତେଲ, ଗରମ ମସଲା, ପୋଷକ ଓ ଉତ୍ତେଜକ ଦ୍ରବ୍ୟ ବ୍ୟବହାର ନିଷେଧ କରାଯାଇଛି। ଏଥିରେ ଆୟୁର୍ବେଦର ବିଶେଷ ପରିଲକ୍ଷିତ ହୋଇଥାଏ। ଏହାର ଆଲୌକିକତା ସମ୍ପର୍କରେ ଆଲୋଚନା କଲେ ଜଣାଯାଏ ଯେ ଜଣେ ବ୍ୟକ୍ତି କିଭଳି ମହାପ୍ରସାଦ ସେବନ କରି ତାଙ୍କ ପେଟରେ ହୋଇଥିବା ଅନ୍ତନଳୀ ଘା'କୁ ଭଲ କରିଥିଲେ। ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦ କେବଳ ମାଟି ପାତ୍ରରେ ରନ୍ଧନ ହୋଇଥାଏ। ଏହି ଦୃଷ୍ଟିରେ ପାକ ବା ପ୍ରସାଦ ସେବନ ନିମିତ୍ତ ମାଟିପାତ୍ର ହିଁ ସର୍ବୋତ୍ତମ। ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପି ଅନୁସାରେ କୁମ୍ଭାକାର ନିଯୋଗ ମାଟିପାତ୍ର ତିଆରି କରି ମହାପ୍ରସାଦ ପ୍ରସ୍ତୁତି ନିମିତ୍ତ ଶ୍ରୀମନ୍ଦିରକୁ ଯୋଗାଇଥାନ୍ତି। ଶ୍ରୀମନ୍ଦିରରେ ବ୍ୟବହୃତ ମାଟିପାତ୍ରକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। 1 ପାହାନ୍ତି ତାଡ଼, ଦ୍ୱିତୀୟ ମଝଲା ତାଡ଼, ତୃତୀୟ ଚାଟି ତାଡ଼। ଏବଂ ଚାରି ପ୍ରକାରର ସରା ମଧ୍ୟ ୟୁଜ୍ ହୁଏ, ଯାହା ହେଉଛି ବଡ଼, କୁଳି, ପାଳି ଓ ପଟା। ସମସ୍ତ ମହାପ୍ରସାଦ ପ୍ରସ୍ତୁତି ଯୋଗ୍ୟ ମାଟିପାତ୍ରର ରଙ୍ଗ ନାଲି ହିଁ ହେବା ବଧିସୀମିତ। ପାକଯୋଗ୍ୟ ମାଟିପାତ୍ର ସମ୍ବନ୍ଧରେ ବାମଦେବ ସଂହିତା ଦଶମ ଅଧ୍ୟାୟ ନବମ ଶ୍ଲୋକରୁ ତ୍ରୟୋଦଶ ଶ୍ଲୋକ ମଧ୍ୟରେ ବିଶେଷ ବର୍ଣ୍ଣିତ ହୋଇଛି। ମହାପ୍ରସାଦ ପ୍ରସ୍ତୁତିରେ କେବଳ ବୈଷ୍ଣବାଗ୍ନି ବ୍ୟବହୃତ ହୋଇଥାଏ ଓ ଦେବୀ ପଦ୍ମାଳୟା ମହାଲକ୍ଷ୍ମୀ ରନ୍ଧନ କାର୍ଯ୍ୟ ସମାପନ କରିଥାନ୍ତି। ହାଣ୍ଡିଗୁଡ଼ିକ ଚକ୍ର ମୁଦ୍ରା ଆକାରରେ ସଜ୍ଜିତ ହୋଇ ପ୍ରସାଦ ପ୍ରସ୍ତୁତ ହୋଇଥାଏ। ଏହାଛଡ଼ା ମାଟି ପାତ୍ରରେ ନିମ୍ନରେ ଚକ୍ରମୁଦ୍ରା ମଧ୍ୟ ଅଙ୍କିତ ହୋଇଥାଏ। ମହାପ୍ରସାଦ ପ୍ରସ୍ତୁତିରେ କେବଳ ମାଟି ପାତ୍ର ଉତ୍ତମ ଓ ଗ୍ରହଣୀୟ ବୋଲି କୁହାଯାଇଛି। ମାଟି ପାତ୍ରରେ ଯେଉଁ ପ୍ରସାଦ ପ୍ରସ୍ତୁତ ହୋଇଥାଏ, ସେଥିରେ ମାଟି ପାତ୍ରର କ୍ଷୟାଂଶ ପ୍ରସାଦରେ ମିଶିବାକୁ ସୁଯୋଗ ନଥାଏ। ଏତଦ୍‌ବ୍ୟତୀତ ମାଟି କୁଡ଼ିଆରେ କୌଣସି ସମସ୍ୟା ନଥାଏ। ଆୟୁର୍ବେଦୀୟ ମତରେ ମାଟି ପାତ୍ରରେ ରନ୍ଧନ ଅନ୍ନ ବ୍ୟଞ୍ଜନ ସର୍ବଦା ରୁଚିକର ଓ ସ୍ୱାସ୍ଥ୍ୟ ପାଇଁ ହିତକର। ମାଟି ପାତ୍ରର ମହନୀୟତା ସମ୍ପର୍କରେ ସ୍କନ୍ଦ ପୁରାଣରେ ବିଶେଷ ବର୍ଣ୍ଣିତ। ଦାରୁ ବା ବକ୍ଷରେ ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତି ବା ବିଗ୍ରହ ନିର୍ମିତ ହୋଇଥାଏ। ମହାପ୍ରସାଦ ପ୍ରସ୍ତୁତିରେ ବୃକ୍ଷ ବା କାଷ୍ଠକୁ ଗୁରୁତ୍ୱ ଦିଆଯାଇଛି। ଯେଉଁ କାଠକୁ ଜାଳେଣି ରୂପେ ବ୍ୟବହାର କରାଯାଇଥାଏ, ତାହା ସାଧାରଣତଃ କଣ୍ଟା କ୍ଷୀରଯୁକ୍ତ ଓ ବଜ୍ର ସଦୃଶ ଓ କୀଟଦଷ୍ଟ ହୋଇନଥିବା ଆବଶ୍ୟକ। ରୋଷଶାଳା ନିମିତ୍ତ କେଉଁ କେଉଁ କାଠ ଅଧିକ ଉପଯୁକ୍ତ ଓ ଗ୍ରହଣୀୟ, ତାହା ବାମଦେବ ସଂହିତା 9ରୁ 10ରେ ଉଲ୍ଲେଖ କରାଯାଇଛି। ମହାପ୍ରସାଦ ପ୍ରସ୍ତୁତିରେ ପବିତ୍ର ତଥା ବିଶୁଦ୍ଧ ଜଳର ଆବଶ୍ୟକତା ଅତୀତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଶ୍ରୀମନ୍ଦିର ରୋଷଶାଳା ନିମିତ୍ତ ଉତ୍ତର ଦିଗରେ ଗଙ୍ଗା ଓ ଯମୁନା ନାମକ ଦୁଇଟି କୂଅ ରହିଛି। ଏହି ଜଳ କେବଳ ମହାପ୍ରସାଦ ରନ୍ଧନ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ। ରନ୍ଧନ କାର୍ଯ୍ୟରେ କାଠ କୋଇଲା, ଅଙ୍ଗାର, ବିଛଣା, ରନ୍ଧା ଦଉଡ଼ି, ଡଙ୍ଗା, ଗାମୁଛା, ହାତୁଆଣି, ଶିକା, ପାଣିହାଣ୍ଡି, ବାଲ୍ଟି, ଦଉଡ଼ି, କୂଅ ପାଣି, ଆସନ, କରେଇ, ପିଙ୍ଗଳା, ମଳା, ଭୋଗେଇ, ବାହୁଡ଼ା ଇତ୍ୟାଦି ବ୍ୟବହୃତ ହୋଇଥାଏ। ମହାପ୍ରଭୁଙ୍କ ମହାପ୍ରସାଦ ରନ୍ଧନରେ ତାଳପତ୍ରରେ ପ୍ରସ୍ତୁତ ଭୋଗେଇ ଓ ପବିତ୍ର ନଡ଼ିଆ ବୃକ୍ଷର କତାକୁ ଦଉଡ଼ିମାନ ତିଆରି କରାଯାଇ ରନ୍ଧନ ବେଳେ ବଡ଼ ବଡ଼ ହାଣ୍ଡିକୁ ଟେକାଯାଇଥାଏ। ଏହାଛଡ଼ା କୂଅର ଜଳ।
ଉତ୍ତୋଳନ ବେଳେ ମଧ୍ୟ କତା ଦଉଡ଼ି ବ୍ୟବହାର ହୋଇଥାଏ। ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦର ମହିମା ସମ୍ପର୍କରେ 26 ଗୋଟି ମହାପୁରାଣ ଓ ଉପପୁରାଣ ଓ ତନ୍ତ୍ରଶାସ୍ତ୍ରମାନଙ୍କରେ ସୁବିସ୍ତୃତ ବର୍ଣ୍ଣିତ ହୋଇଛି। ମହାପ୍ରସାଦ ପ୍ରସ୍ତୁତିରେ ତନ୍ତୁଜାତୀୟ ପରିବାକୁ ଗ୍ରହଣ କରାଯାଇଛି, ଯେଉଁଥିରେ ମାନବ ଶରୀରର ସୁରକ୍ଷାକୁ ବିଶେଷ ଦୃଷ୍ଟି ଦିଆଯାଇଥାଏ। ମହାପ୍ରସାଦର ମହିମା ଦୃଷ୍ଟିଗୋଚର ହୁଏ। ନିଷିଦ୍ଧ ଦ୍ରବ୍ୟ। ଜଗନ୍ନାଥ ମନ୍ଦିରରେ ଯେଉଁ ବ୍ୟଞ୍ଜନମାନ ପ୍ରସ୍ତୁତ ହୁଏ, ସେଥିରେ ପିଆଜ, ରସୁଣ, ଶୁଖିଲା ଲଙ୍କା, ବିଲାତି ଆଳୁ, ଟମାଟୋ, କୋବି, ବିନ୍, ଝୁଡ଼ଙ୍ଗ, ଲାଉ, ସଜନା ଛୁଇଁ, ଭେଣ୍ଡି, କଲରା, ଛଚିନ୍ଦ୍ରା ଆଦି କେତେକ ପରିବା ବ୍ୟବହାର କରାଯାଏ ନାହିଁ। କୋଶଳା ଶାଗ, ମୂଳା ଶାଗ ଓ ଅଗସ୍ତି ଶାଗ ବ୍ୟତୀତ ଅନ୍ୟାନ୍ୟ ଶାଗ ମଧ୍ୟ ବ୍ୟବହାର କରାଯାଏ ନାହିଁ। ଏହାର ଇତିହାସ କ'ଣ ଅଛି? 144 ବର୍ଷ ଶ୍ରୀକ୍ଷେତ୍ର ଥିଲା ଶ୍ରୀହୀନ। ଶ୍ରୀମନ୍ଦିରର ରୁଦ୍ଧ ସିଂହାସନ ଖାଲି ପଡ଼ିଥିଲା। ଆକ୍ରମଣ ଯୋଗୁଁ ମହାପ୍ରଭୁ ଗୁପ୍ତ ଲୀଳାରେ ଥିଲେ। ଦୁଇ ପୁରୁଷ ଧରି ବନ୍ଦ ରହିଥିଲା ମହାପ୍ରଭୁଙ୍କ ପର୍ବପର୍ବାଣୀ। ଶୂନ୍ୟ ରହିଥିଲା ଶ୍ରୀମନ୍ଦିର। ରତ୍ନବେଦୀ ଭୋଗ ହେଉନଥିଲା ମହାପ୍ରସାଦ। ମାଦଳା ପାଞ୍ଜିରେ ବର୍ଣ୍ଣନା ରହିଛି, ମହାପ୍ରଭୁ ଲୀଳାରେ ଥିଲେ ସୋନପୁରରେ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଅନୁପସ୍ଥିତିରେ ସମସ୍ତ ନୀତିକାନ୍ତି ତଥା ଯାନିଯାତ୍ରା ଓ ପର୍ବପର୍ବାଣୀ ବନ୍ଦ ରହିଥିଲା। ମହାରାଜା ଯଯାତି କେଶରୀଙ୍କ ସମୟର କଥା। ଗୋବିନ୍ଦ ଦ୍ୱାଦଶୀ ମହାସ୍ନାନ ଯୋଗ ଥାଏ। ଆଦି ଶଙ୍କରାଚାର୍ଯ୍ୟ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ତାଙ୍କର ସମସ୍ତ ସହଯୋଗରେ ସୋନପୁରରୁ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଆସିଲେ। 38 ହାତ ପୋତଟିଏ ନିର୍ମାଣ କରାଯାଇ ସମସ୍ତ ବିଧିବିଧାନ ସାରି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରତ୍ନବେଦୀରେ ବିରାଜିତ କରାଇଲେ। ପୁଣି ଶ୍ରୀମନ୍ଦିରକୁ ଉତ୍ସବ ମୁଖର କରାଇବା ନିମନ୍ତେ ତଥା ମହାପ୍ରଭୁଙ୍କ ନୀତି, ପର୍ବପର୍ବାଣୀ, ଯାନିଯାତ୍ରା ଇତ୍ୟାଦିକୁ ପୁନଃ ପ୍ରଚଳନ କରାଇବାକୁ ଆଦି ଶଙ୍କରାଚାର୍ଯ୍ୟଙ୍କ ଉପସ୍ଥିତିରେ ଯଯାତି କେଶରୀ ପଣ୍ଡିତ, ବ୍ରାହ୍ମଣ, ସେବକଙ୍କୁ ଡକାଇ ଏକ ସଭାର ଆୟୋଜନ କରାଇଥିଲେ। ସଭା ହେଲା ଓ ସଭାର ନିର୍ଯାସ ବାହାରିଲା। ଶାସ୍ତ୍ରୀୟ ବିଧିରେ ପୂଜା ପର୍ବଣ ଇତ୍ୟାଦି ପୂର୍ବ ରୀତି ଅନୁଯାୟୀ ବ୍ୟବସ୍ଥା କରାଇବାରେ ସ୍ଥିର ହେଲା। ଶ୍ରୀମନ୍ଦିର ଛତିଶା ନିଯୋଗ ନିଜ ଅଧିକାର ଅନୁଯାୟୀ ମହାପ୍ରଭୁଙ୍କ ସେବା ପୂଜା ଆରମ୍ଭ କଲେ। ବହୁ କାଳ ବନ୍ଦ ହୋଇଯାଇଥିବା ମହାପ୍ରସାଦ ପୁଣି ଭୋଗ ଲାଗିଲା। ମହାପ୍ରସାଦ ବାହାରିବା ପରେ ମହାରାଜା ଚିନ୍ତା କଲେ, ସଭିଏଁ ଏକାଠି ଏହାକୁ ପଙ୍କ୍ତି ଭୋଜନରେ ସେବନ କରିବେ। କେହି ଆସିଲେ ନାହିଁ। ସାଧୁମାନେ ଗୃହୀଙ୍କ ସହିତ ବସିବାକୁ ଅମଙ୍ଗ ହେଲେ। ବ୍ରାହ୍ମଣ ପଣ୍ଡିତମାନେ ବାବାଜୀଙ୍କ ସହିତ ବସିଲେ ନାହିଁ କି ସେବକଙ୍କ ସାଙ୍ଗରେ ସେବନକୁ ଆସିଲେ ନାହିଁ। ବ୍ରାହ୍ମଣ ସେବକମାନେ ଶୂଦ୍ର ସେବକଙ୍କ ଧାଡ଼ିରେ ରହିବା ନିମନ୍ତେ ଇଚ୍ଛା ପ୍ରକାଶ କଲେ। ଉକ୍ତ ଦିନ ମହାପ୍ରସାଦ ସେବନ ହେଲା ନାହିଁ। ମହାପ୍ରସାଦ ସେବନ ଶାସ୍ତ୍ରର ବିଧିରେ ବଖାଣିଲେ ମଧ୍ୟ ଦୁଇ ପୁରୁଷ ଧରି ସରଡ଼ା ହୋଇଥିବା ଏହି ମହାନ ପରମ୍ପରାରେ କେହି ନିଜର ମାନସିକତାକୁ ସାମିଲ କରାଇଲେ ନାହିଁ। ମହାରାଜାଙ୍କ ମନ ବିଷାଦରେ ଭରିଗଲା। ମହାପ୍ରଭୁଙ୍କୁ ସୁମରଣ କରି ମହାରାଜା ଅଧିଆ ପଡ଼ିଲେ। ପରଦିନ ଅଭଡ଼ା ବାହାରିଲା। ପୁଣି ପୁରୁଣା ପୋଥି କଥା ବିଚାର ବିମର୍ଶ ହେଲା। କେହି କେହି କହିଲେ, ଏହା ସେହି ପୁରାଣ ବର୍ଣ୍ଣିତ ମହାପ୍ରସାଦ ତ ଥୋକାଏ ଲୋକ ବସିବାକୁ ରାଜି ହେଲେ। କେହି କେହି କହିଲେ, ଏହି ମହାପ୍ରସାଦକୁ ପରୀକ୍ଷା କଲେ କ୍ଷତି କ'ଣ? ସେତିକିବେଳେ ସେହି ବାଟେ ଜଣେ ମୂକ ବ୍ରାହ୍ମଣ ଯାଉଥିବାର ଦେଖି ପଣ୍ଡିତମାନେ କହିଲେ, ଡାକ ଡାକ, ସେହି ମୂକ ବ୍ରାହ୍ମଣୀ ପୁଅକୁ ଡାକ। ଜଣେ ବାବାଜୀ ବାହାରି କହିଲେ, ମହାରାଜ, ସେହି ମୂକ ବ୍ରାହ୍ମଣଙ୍କୁ ମହାପ୍ରସାଦ ସେବନ କରିବାକୁ ଦିଆଯାଉ। ଯଦି ସେବନ କରିବା ପରେ ତାର ପାଟି ଖୋଲିଯିବ, ତାହେଲେ ଆମେ ଅଭଡ଼ା ଖାଇବୁ। ଯଯାତି କେଶରୀ ସାଙ୍ଗେ ସାଙ୍ଗେ ଆଦେଶ ଦେଲେ ମୂକ ବ୍ରାହ୍ମଣଙ୍କୁ ମହାପ୍ରସାଦ ସେବନ କରାଇବା ନିମନ୍ତେ। ବ୍ରାହ୍ମଣ ପୁଅ ଅଭଡ଼ା ସେବନ କରି ସନ୍ତୁଷ୍ଟ ହୋଇ ମୁଣ୍ଡରେ ହାତ ପୋଛିଲେ। ପରେ ଏକ ଶ୍ଲୋକ ପଢ଼ି ସାରି ବ୍ରାହ୍ମଣ ବୁଝାଇଲେ, ହେ ଜ୍ଞାନୀମାନେ, ବେଦର ଅର୍ଥ ବୁଝ ନପାରି ଆପଣମାନେ ଗର୍ବକୁ ଆପଣାଇ ନେଇଛ। ଗଳିତ ମାଂସଖଣ୍ଡ ଗଙ୍ଗାରେ ମିଶିଲେ ମଧ୍ୟ ଗଙ୍ଗା କ'ଣ ଅପବିତ୍ର ହୁଏ? ଗଙ୍ଗା ଯେପରି ପବିତ୍ର, ସେହିପରି ଦାରୁବ୍ରହ୍ମଙ୍କ ମହାପ୍ରସାଦ ପବିତ୍ର। କେହି ଏହାକୁ କଦାପି ସନ୍ଦେହ କର ନାହିଁ। ସଭିଏଁ ହରିବୋଲ ଦେଲେ ଓ ସମସ୍ତେ ଏକାଠି ବସି ମହାପ୍ରସାଦ ସେବନ କଲେ। ସେହିଦିନଠୁ ଶ୍ରୀଜଗନ୍ନାଥ ମନ୍ଦିରରେ ସମସ୍ତେ ଏକାଠି ହିଁ ଖାଉଛନ୍ତି ମହାପ୍ରସାଦ।